ବିଜେଡି ନେତାଙ୍କ ଘରେ ଇଓଡବ୍ଲ୍ୟୁ ଟିମ୍ର ଚଢ଼ାଉ। ହଁ ଆଜ୍ଞା, ବିଜେଡି ନେତା ଦିଲ୍ଲୀପ ନାୟକଙ୍କ କଟକ ରାଜା ବଗିଚା ଘରେ ଇଓଡବ୍ଲ୍ୟୁ ଟିମ୍ର ଚଢ଼ାଉ ହୋଇଛି। ପ୍ରଥମେ ରେଡ୍, ଜେରା ଆଉ ତାପରେ ଉଠେଇ ନେଇଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍।
ସବୁ ସମୟ କହିବ।
ହଁ ଆଜ୍ଞା, ବିଜେଡି ନେତା ଦିଲ୍ଲୀପ କୁମାର ନାୟକଙ୍କୁ ଉଠାଇ ନେଇଛି ଇଓଡବ୍ଲ୍ୟୁ ଟିମ୍। କଟକ ବାଦାମବାଡ଼ି ସ୍ଥିତ ଦିଲ୍ଲୀପଙ୍କୁ ଉଠାଇ ନେଇଛି ଇଓଡବ୍ଲ୍ୟୁ। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା ପରେ ଦିଲ୍ଲୀପଙ୍କୁ ଉଠାଇ ନେଲା ଇଓଡବ୍ଲ୍ୟୁ। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଥିଲେ ଦିଲ୍ଲୀପ। 2024 ନିର୍ବାଚନର ସେ ବିଜେଡିର ପ୍ରାର୍ଥୀ ହୋଇଥିଲେ। ତେବେ ଜମି ଜମା ଠକେଇ ନେଇ ଏହି ରେଡ୍ କରିଥିଲା ଇଓଡବ୍ଲ୍ୟୁ। ତେବେ କୁହାଯାଉଛି, ତଦନ୍ତ ଶେଷ ହେବା ପରେ ଗିରଫ ହୋଇପାରନ୍ତି ଏହି ବିଜେଡି ନେତା।
2024 ନିର୍ବାଚନରେ ନିମାପଡ଼ାର ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ ବହୁ ପୂର୍ବରୁ ଇଓଡବ୍ଲ୍ୟୁର ସ୍କାନରରେ ଥିଲେ। ତେବେ ଆଜି ଇଓଡବ୍ଲ୍ୟୁ କଟକ ରାଜା ବଗିଚା ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ଚାରିଜଣିଆ ଟିମ୍ 3 ଘଣ୍ଟା ତଦନ୍ତ କଲା ପରେ ତାଙ୍କୁ ଏଠୁ ଉଠାଇ ନେଇଛନ୍ତି। ଏବେ ଇଓଡବ୍ଲ୍ୟୁ ଦିଲ୍ଲୀପ ନାୟକଙ୍କୁ ଗିରଫ କରୁଛି ନା ତାଙ୍କ ଅଡୁଆ ଆଗକୁ ବଢୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।